ଏମାନେ ତ ଏଠି ଗପା ମାରନ୍ତି। ଆଉ ଚାଲ, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବା। ବବଲି ବୋଉ ଯୋଉ ଅଞ୍ଜଳିଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବଲି। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କ
ଗୁଣର ଫଗୁରାଣୀ
ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ। ହେଇ, ତତେ ଲାଜ ଲାଗୁନି? ସେ ଗୋଟେ ବଡ଼ ମାଛଟେ ଦେଖିଛି, ସେଥିପାଇଁ
ମୋବାଇଲରେ ଦେଖାଯାଉନି ସେ ଏତେ ବଡ଼ ମାଛ ହେଇଛି ଏଠି।
ଇଏ ଏଠି ବନିଶୀ ପକେଇକି ଠିଆ ହେଇଛି ତାକୁ ଜଗି। ସେ କୋଉ ବନିଶୀରେ ପଡ଼ିବ?
ସେ ଖାଲି ମୁହଁ କାଢୁଛି କଣ ପାଇଁ, ମୁଁ ସେଇ କଥା ଭାବୁଛି।
ସେ ଜାପାନୀ କହୁଲ।
ବୋଉ, ସେ ଦେଇକି ସେଠି ଠିଆ ହେଇଛି। କାହିଁକି, କେମିତି ଠିଆ ହେଇଛି?
କହିଲା?
ଦେଖିଲ?
କିଏ କହିଲା?
ପଳେଇଲା।
ମୁଁ ତତେ କହିଥିଲି ନା ତାର ଗୋଜିଆ।
ଟେକୁ ଦେଖିନି, ନଉଛି ନଉଛି। ହେ ବୋଉ, ଦେଖିଲୁ, ଆଇଲା। କୋଉଟା ଜାପାନୀ କହୁ? ଦେଖି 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 ଦେଖି। ହଁ, ଏ ଜାପାନୀ କହୁଲ ବୋଉ। ଦେଖି ଦେଖି। ଏ ରା ରା ରା।
ପିଲାଟା ଏଇଟା।
ଏଇଟା ପିଲାଟା ଯେ।
ସିଏ ତ ସେଇଠି ରହିଲା।
ଆ ତୁ ଛାଡ଼ନ, ମୁଁ ଟିକେ ଦେଖାଇ।
କଣ୍ଟା।
ମୋ ହାତକୁ ଦେ, ମୋ ହାତକୁ ଦେ।
ବେଶୀ ଭିତରକୁ ଯଦି ଗିଳିଦବ, ସେଇଠୁ କାଢି ପାରିବି। ଏଇଠି ହେଲେ ଜାପାନୀ କହୁଦେ। ହେ, ଆକୁ ପାଣିରେ ଦିଆ ହବ, ବଢିଆ ଦେଖାଯିବ।
ହେ, ଇଏ ସେଇଠି ମନ୍ଦାଟା ଅଛନ୍ତି ଲୋ।
ମନ୍ଦାଟେ ନାହିଁ, ବହୁତ ସାରା ଅଛି ଆମ ପଟ ଇଏରେ। ଜାପାନୀ କଉ।
ମୁଁ ବାପାଙ୍କୁ ଦେଖେଇକି ଆସେ।
ଆଲୋ, ପାଣିରେ ସେତେବେଳକୁ ଯଦି ମରିଯିବା।
ଯା, ଛାଡ଼େ ମତେ, ତୁ ଛାଡ଼େ।
ନା ନା।
ଏଇ ପାଣିରେ ମରିଯିବ ନହେଲେ।
ଗୋଟିଏ ଆଉ
ଏ ଗୋଟିଏ, ତୁ ସେଇ ଗୋଟିଏ ଧଇଲୁ, ଭାରି ତ ଷ୍ଟାଇଲ ମାରୁଛୁ ରେ। ଓହୋ।
ମୁଁ ସେମିତି ମାଛ ଦେଖୁଛି ଆମ ଭାଇ।
ହଁ, ତୁ ସେମିତି ମାଛ ଦେଖୁଛୁ ଆମ ପାଇରେ? ହାତ ବାରିଆଡ଼େ ଯା, ମାଛ ଦେଖିବୁ ଯା। ମାଙ୍କଡ଼ ନାହିଁ, କାମୁଡ଼ି ଦବ। ଓ କି ଷ୍ଟାଇଲ ଡାକ ତମର। ଚାଲିଲେ ଆମ ବାପା ଚୁଙ୍ଗୁଡ଼ି ମାନଙ୍କ ପାଇଁ ଖାଦ୍ୟ ନେଇକି। ବାପା, କାକୁଡ଼ି ଆଣିବ କିଣିକି ନାହିଁ, ଗାଡ଼ିଆ ଗୁଡ଼ାରେ ଯେଉଁ କାକୁଡ଼ି ଲାଗିଛି, କାକୁଡ଼ି ଆଣିବ ମନେକିରି।
ତ ଏବେ ଆମେ ସମସ୍ତେ, ସମସ୍ତେ ନାହିଁ, ଅଳ୍ପ ମାନେ କିଛି ଜଣ ଯିବୁ, କିଛି ଜଣ ଯିବୁନୁ। ଆଜି ଆମେ ଦିଦି ଘର ଠିକି ଯିବୁ। ତ ଚାଲନ୍ତୁ, ଦିଦି ଘର ଠିକି ଆମେ କ'ଣ ପାଇଁ ଯାଉଛୁ ସବୁ ମୁଁ କହିବି ଆପଣମାନଙ୍କୁ।
ଆସ ଆସ ଆସ। ଆମେ ଏବେ ସମସ୍ତେ ଆସିଗଲୁ। ଏମାନେ ଏଠି ଅଟୋରୁ କାଢ଼ୁଛନ୍ତି ଭାଉଜ। ଚାଲ, ସ୍ୱାଗତମ କବିନାନୀ, ସ୍ୱାଗତମ। ଆମେ ଆସିଗଲୁ। ମୋ ହାତରୁ ତେଲ ଲାଗିଯାଇଛି, ମୋବାଇଲ କେମିତି ଦେଖାଯାଉଛି। ବାହାରକୁ ନେଇଛି ଚପଲ ଘର ଭିତରକୁ। ଆଜି ରାତି ଏଇଠି, କାଲି ବି ଏଇଠି। କେତେ କାମ ବାକି ଅଛି। ହେ, ହାଇ କର। ବାଜା, ହାଇ କର।
ଆଉ ବାବୁନା ହାଏ କରିବା।
ବାବୁନା, ହାଇ କର।
ବାବୁନା ହାଏ। ବାବୁନା ହାଏ।
ନାନୀ, ନାନୀ କାଇଁ?
ନାନୀ ନାନୀ।
Not ନାହିଁ ନାନୀ ମାନେ?
ନାନୀ ଗାଁ ଭିତରେ।
ମୁଁ ବରା ଖାଇଛି, ମୁହଁରେ ଲାଗିଛି। ଗାଁ ଭିତରେ ଆମ ନାନୀ କାଇଁ ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଯାଇଛି। ଆମେ ଏବେ କିଏ ଭିତରେ ଡରିଗଲାଣି। ଆମେ ଏବେ ରୋଷେଇବାସ ଆରମ୍ଭ କରିବୁ, ନାନୀର ମୋର, କବି ନାନୀର ମୋର। ଆଉ ନାନୀ ତ କାହିଁ ନାହିଁ, ଗାଁ ଭିତରକୁ କୁଆଡ଼େ ଯାଇଛି, ତାଙ୍କ ଗାଁ ଭିତରକୁ। ଇଏ ଏଇ ଘରେ ଅଛି। ଆମେ ଏବେ ରୋଷେଇ କରିବୁ। ଚାଲନ୍ତୁ, ରୋଷେଇ କରିବ। ଆମେ ସିନା ଆସିଲୁ, କିନ୍ତୁ ଆମର ଚର୍ଚ୍ଚା ନାହିଁ ରୋଷେଇ। ଓ ମାଇ ଗଡ୍! ଘରେ କୁଣିଆ, ତୁ ଯାଇକିରି ଦାଣ୍ଡରେ। ନାନୀ ଘରେ ଘରେ କୁଣିଆ, ତୁ ଆସି। ବର୍ତ୍ତମାନ ଏଇ ଚୁଲିରେ ହବ ରୋଷେଇ। ଲାଇଟ୍ଟା ନା, ଲାଇଟ୍ ଫିଟିଂ କରୁନ। ତାର ତାର ଭଲ ଅଛି, ଲାଇଟ୍ ଫିଟିଂ କରୁନ। ଏଇଠୁ ଆଣିକିରି ଏଇଠିକି। ବାବୁନା ଆମର ଅନ୍ଧାରେ ଆସିଛି ବୋଲି ଖାଲି କାନ୍ଦୁଛି। ଆମ ନାନା ତାକୁ ଝାଡ଼ୁଛି ଦିଅଁଠି। ଓ ଓ।
ଓ, ଚୁଲିଟା ଲାଗିଗଲା। କାହିଁ, ତରକାରୀ ଏଇଠି କଲେ ହବ ବା।
ନା, ମୁଁ ଖାଲି ଭାତଟା ନେଇଗଲେ ନେଇଯା, ଆଉ ଇଏ କରିବା ଖାଲି ପ୍ରେସର ଡାଲି।
ଓହୋ।
ଆଉ
ହେଲେ ବଘାରିଆ ଚୁଲିରେ। ମୋ ନାନା ଏଠି ଭାତ ବସଉଛି। ରାତି ଆସିକି ହେଇଗଲାଣି 8:30 ବୋଧେ ହେଇଯିବଣି। ହଁ, ଚାଲ।
ଆଚ୍ଛା, ଆଣ୍ଠଉନି ନା ଏପର୍ଯ୍ୟନ୍ତ? ଆଣ୍ଠେଇଲେ ତ ଏଇନେ ବାରଣ୍ଡା ସାରା ତାକୁ।
ବାବା, ତମ ଲାଇଟ୍ ତ ବହୁତ ପାୱାର। ଏସି ଇଏକୁ ଲଗେଇଦି।
ଏଇଟା ବାଟୁନା ତରକାରୀ। ଏଇଠି ଫ୍ୟାନଟା ଲଗେଇ ଦିଅନ୍ତୁ, ଏଇ ଚୁଡ଼ା ପୁରା ଗ୍ରାଇଣ୍ଡର ହବ।
ହଁ, ଚାଲିଲା।
ମୁଁ ମନେ କାମ ହଉଛି ମୋର, ପଇସା
ନହେଲେ ଅନେକ ସବୁଆଡେ ବୁଲି ବୁଲିକି ସେତିକି କଦଳୀ ମିଳିଛି।
ଦେଖିଲି ବାହାରିଲା କି ନାହିଁ।
ଧର ଧର ଧର।
କି ପୋକ ଯେ ପଶିଗଲା?
ଉପରୁ ବୋଧେ ବାହାରିଗଲା।
ହଁ, ହେଇଠି ପରା ବାହାରି ପଡିଛି।
ସେ କାନ ବନ୍ଦ କରି ରଖିଲେ ବାହାରିବ।
ଦେ, ଚୋବେଇ ଦେ ତାକୁ।
ପତୁକଟା ପତୁକଟା।
ଦେ, ଚୋବେଇ ଦେ ତାକୁ। ଦୂରରୁ କର ନନା, ଅନ୍ଧାର ଆସିବ ନହେଲେ।
ଏଇଟା ଆସିବ।
ଟିକେ ଚିକେନ କରିଦବା, ଶନିବାରଟା ତ, ଚିକେନ ଟିକେ କରିଦବା। କାଲି ଆମେ ଆଉ ଖାଇପାରିବୁନୁ। ଇଏ ପା ନାନୀ ଆମର ଖାଇବନି, ନାନୀ ଖାଇବନି, ଇଏ ନିକି ଆମର ଖାଇବନି। ଆଉ ସେମାନଙ୍କ ପାଇଁ ଆଉ ତ ଇଏ କରି ଖାଇଦବା, ଆଉ ଡାଲମା ଟିକେ, ଡାଲି ଟିକେ କରିଦବା। ସବୁ ପରିବା ପକେଇକି ଭଜା କରିଦବା।
ଖାଇଲେଣି କି ଜୋଇଁ?
ବୋଉ।
ବୋଉ କିଏ ଏବେ?
କଣ କହିଲୁ?
ଇଏ ନନା ଭେଣେଇ କଣ ଖାଇଲେଣି କି? ଜୋଇଁ ଜୋଇଁ।
ନା, ଆମେ ଖାଇଛୁ। ଆରେ ଆଖି କଟେଇଥିଲି। ବବଲି ବୋଉ ଯୋଉ ଅଞ୍ଜଳିଟି।
କଣ ହେଲା?
ବବଲି ଦେଇଥିଲା ତ ଆସିକି।
ଦେଖିଦେଲା।
ବବଲି ଦେଇକି ସେଟା କହିଥିଲା। ଏଇ ବର ଆଉ କାଟିଦେଲା ପରେ ମୁଁ କରିବି। ନାନୀ ତ ପନିକିରେ ମୁଁ କାଟି ପାରୁନି, ଏଇଟା ଗୋଟେ ମଣିଷ ଖିଆ ପନିକି ରଖୁଛି।
ଭଲ ଭଲ କାଟିକି କାଟିଦେଲୁ।
ମତେ ମାନେ ଭୟ ଲାଗୁଛି, ବଡ଼ ହାତ ଫାତ କଟିଯିବ ଯଦି, ଗୋଟିଏ ହାତ ପୁଣି ମୋର। ଏଟା ମୁଁ କୁଆଡ଼େ ଯିବି କହିଲୁ? ଆମର ବା ବାବୁନାଟା ଖାଲି କାନ୍ଦୁଛି। ନାଇଁ, ଏଇ ବାବୁନା। ନିକି, ତମେ ଆଜି କଣ ଖାଇବ? ନନା, କଣ ଖାଇବ ଆଜି? ସବୁ ଖାଇବ? ତମକୁ ଦିଆ ହବନି ତ କିଛି? ଦିଆ ହବ, କାଲି ତ ପଖାଳ କେହି ଖାଇବେନି, କାଲି ଓଷା। ପଖାଳ ଥିଲେ ଖାଇବେ, ପଖାଳ ଓଷା ହବ।
ଆରେ ବାଲ୍ଟି ବାଡ଼ି ଏଠୁ ଏଇପଟେ ଥୋଇ ସବୁ କଦଳୀ ବାଡ଼ି।
ନିକି ମତେ ଦଉଛି ଗୋଟିଏ ଗୋଟିଏ କାଟିବାକୁ, ମୁଁ ଗୋଟିଏ ଗୋଟିଏ କାଟୁଛି। ଆଜି ସବୁ ମାଉସୀରୁ ଖାଇଦବା। ରସି ମାଉସୀରୁ ଆଜି ସବୁ ଖାଇଦେଇ ପଳେଇବା। ରସି ମାଉସୀ ଆଜି ନଣ୍ଡା କରିଦବା। କଣଟା କଣ ଯେ ଆମେ ଯୋଉ ଖାଇବା, ରସି ମାଉସୀ ଆପେ ଆପେ ନଣ୍ଡା ହେଇଯିବ। କଟି ଓ।
ଆଉ ଚିକେନ ଖାଇବ?
ଚିକେନ ବି ଖାଇବ? ନାଇଁ, ଆଜି ଖାଇହବନି ତ ଚିକେନ, ଶନିବାର। କାଲି ଖାଇବ ତମେ ଚିକେନ। କାଲି ଚିକେନ ନାଇଁ, ଖାଲି ମାଛ ଖାଇବ। ହଉ ହଉ, କାଲି ଚିକେନ ଖାଇବ। ମାଲୋ, ଯୋଉ ତ ଖାଇବୁ ତୁ। ହେ ପକାନି, ତୁ ଏଇ ବୋଲଣା କରୁଛୁ ବୋଲି ମତେ ରାଗ ଲାଗୁଛି।
ରାଗ ରାଗ ମିଛ କହୁଛୁ।
ତମ ବୋଉକୁ ଆଜି ରଖିବୁ ଆମେ।
ଏ କଣ କହୁନ୍ତି ପଛଆଡ଼େ? କଣ କହୁନ୍ତି ତତେ ପଛଆଡ଼େ? କଣ କହୁଛ?
ବୋଉକୁ ରଖିବୁ।
ମାରି ସାରିବ କଣ? ବଡ଼ମାନଙ୍କୁ ମାରିବୁ କଣ ଯେ? ହଁ, ତମେ ଭଲ ପିଲା।
ତମ ବୋଉ ବା ରହିବେ।
ତାଙ୍କ ବୋଉକୁ ନହେଲେ ମାରିଦେବୁ।
କଣ ଏମିତି କଣ କହୁଛ?
ତାଙ୍କ ବାପାଙ୍କୁ ଦିଅ, ତାଙ୍କ ବୋଉକୁ ଛାଡ଼ିକି।
କୁହ, ଏ ଦେଖ, ଶୁଣ, ଏ ଖାଲି ମୋ କଥା ଟିକେ ଶୁଣ। ଏ ନିଖି, ଏ ଧନ, ଶୁଣୁନ। ଏ ତମେ, ତମ ବୋଉ ଭଲ ନା ମୁଁ ଭଲ? ତୋ ବାପା ଭଲ ନା ମୁଁ ଭଲ? ଖାଲି ବବି ଭଲ। ରୋଷେଇ ମାଉସୀ ଭଲ ନା ମୁଁ ଭଲ?
ବବି ଡଙ୍ଗାରେ ନଉଛନ୍ତି ଆଉ ବବି ଭଲ ହେବେ?
ର, ଆଉ ରୋଷେଇ ମାଉସୀକୁ ତୁ ରୋଷେଇ ମାଉସୀ ଡାକିବୁ ନା ନାନୀ ଡାକିବୁ? ଡାକିଦେଲୁ ଟିକେ ଭଲରେ, ଜୋରେ। ଏଠି ନାଇଁ, ରୋଷେଇ ନାନୀ ଡାକି। ଏଟା ମୁହଁକୁ ଅନେଇ ରୋଷେଇ ନାନୀ ଏମିତି କହ। ଆଲୋ, ସିଏ ବା ଆମେ ନାନୀ ଡାକୁଛୁ ବୋଲି ସେ ନାନୀ ଡାକୁଛି। କହିଦେଉନୁ, କହ ରୋଷେଇ ନାନୀ। କହ, ରୋଷେଇ ନାନୀ କାଲି ଚିକେନ ଦବ କହୁନୁ। ହଁ, କହ।
ରସନାନୀ ଚିକେନ ଦିଏ?
ରୋଷେଇ ନାନୀ କାଲି ଚିକେନ ଦବ।
ରସନାନୀ କଣ ଚିକେନ ଦିଏ? ପୁଅ କି? ନାଇଁ, ଗରମ ରହୁଛି ହଉଛି ବୋଲି କାନ୍ଦୁଛି।
ମୋ ଭାତ ହେଇଗଲା ନା? ଚାଉଳ ଏଇନୁ ପକେଇଲୁ? ହଉ, ହେଇଯିବ।
ପ୍ରେସର କୁକର ଦଉନ, ଡାଲି ବସେଇଦେବି।
ମୁଁ କହିଲି ସେ ଚୁଲିରେ ବସେ, ଚୁଲିରେ ବସିବୁ ଟି? ଆଉ ଏଥିରେ
କାମ ଅଛି ନା।
ଚୁପ୍ ହେଲା।
ଏଇଟା।
ବାବୁନା।
ଖାଲି ଯାହା ଗୋଟେ କରିବାକୁ ଗଲା ସିଏ ଡାକୁଛି, ପୁଅଟେ ଯାଉଛି ତା ପାଖକୁ, ସିଏ ଡାକୁଛି, ସିଏ ଡାକୁଛି।
ନାଇଁ, ହେରିକା କିଛି ଖାଇନାହାନ୍ତି ଟିକେ। ଏ ନାଇଁ, ସେ ସବୁ ଦରକାର ନାହିଁ। ଆମେ କଣ କୁଣିଆ?
କଣ ବରା ଏ ଖାବ। ଖାବ।
ନାଇଁ।
ଖାବ। ଭାଉଜ ହେରିକା କି?
ସମସ୍ତେ ଖାଇସାରିଲୁ, ଆମେ ଆଣିକି ଆଗ ଖାଇଦେବୁ ନା ଆଗ।
ଆଲା, ଆମେ କଣ ଘରର କୁଣିଆ?
ଆଉ ମୁଁ ଟିକେ ଚାହା ବନଟେ ଖାଇଦେଇକି ଆଇଲି।
ଦି ବେଳା ହେ ହେ, କଣ କରୁଛୁ ସେଠି? ଦେଖିବ, ଏଇନେ ତ ବାଡେଇବେ ଏଇନେ।
ତିନି ଚାରିଟା ଖାଇଛି।
ଆ ଦେଖୁନା, ବିନରୁ ସବୁ ତକ ଚୋପା ଛଡେଇକି ତା ଦେହରୁ ମଞ୍ଜି କାଢି ଫୋପାଡୁଛି।
କାମ ସେମିତି।
ଏ ତମେ ପୁଅ ପିଲା।
ବୋଉ ପାଖରେ ଛାଡ଼ିକି।
ଏ କଣ କହୁଥିଲେ ଛାଡିକି?
କେତେ ସମୟ ଲାଗିବ କାଟିବା ପାଇଁ?
ମୁଁ ପନିକିରେ ପା କାଟି ପାରୁନି।
କଟା। କଟା ସରିବନି ବୋଧେ ଆଜି।
ମୁଁ ପନିକିରେ କାଟି ପାରୁନି, ମତେ ଭୟ ଲାଗୁଛି ମୋ ହାତ ଗୋଡ଼ କାଟି ହେଇଯିବ ଯଦି।
ତୁ କିଛି କରିପାରିବୁନି।
କହିଲ, ମୁଁ କାଟି ପାରୁନି। ଏତକ କାଟିଲା କିଏ?
ଆଜି ରୋଷେଇଟା ରାତି ପାଇଯିବ।
ନାଇଁ, ଆଜି ମଜା ମସ୍ତି ହବ। ନା, ତମକୁ କିଏ ଭଜା ଭଲ ନାହିଁ?
ହେଁ?
ତମକୁ କିଏ ଭଜା ଭଲ ନାହିଁ?
ସେ ଯେମିତି ଭଜା କର, ଆମେ ଖାଇଲେ ହେଲା ଆଉ।
ମତେ ସବୁ ପରିବା ପଡ଼ିକିରି ଗୁଣ୍ଡ ଗୁଣ୍ଡ ହେଇ ଭଜା ହେଇଥିବ ଆଉ ପଞ୍ଚ ଫୁଟଣ ଦିଆ ହେଇକି ଭଜା ହବ, ବଢ଼ିଆ ଲାଗେ ଖାଇବା।
ଗୋଟେ ଜାଗାରେ ମିକ୍ସ କରୁଛ, ସେପାରେଟ୍ ସେପାରେଟ୍ କରିଦିଅ, ସିଏ ବି ଭଲ।
ନା। ନା।
ମିକ୍ସ କଲେ ବି ଭଲ।
ମିକ୍ସ କଲେ ଭଲ ଲାଗିବ। ଡାଲିଟା ହେଉଛି ପ୍ଲେନ୍ ଡାଲି ତ, ସେଥିପାଇଁ ମିକ୍ସ ଭଜା ଯଦି କରିବ ତାହେଲେ ଟିକେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଟିକେ ଦେଇକିରି ମୁଁ ଭାଜି ଭାଜି ଭଜାଟା ଦେଖିବ, ଖାଇବ ଖାଲି ଆଙ୍ଗୁଠି ଚାଟି ଚାଟି ଖାଇବ।
ଆଉ ସମସ୍ତଙ୍କୁ ଡାକିବ ଖାଇବା ପାଇଁ।
କାଲି ସମସ୍ତଙ୍କୁ ଡାକିବି ନା ଆଉ ଆଜି କାହିଁ ଡାକିବି? ଆଜି ତ ପରିବାର ଭୋଜି।
ହଉ, ଆଜି ତ ଆମେ ଖାଇପାରିବା ନା ନାଇଁ ଯେ? ଖାଇବାକୁ ମିଳିବ ନା ନାଇଁ?
ଖାଇବ, ଖାଇବ, ଖାଇବ।
ତ କଟା ତ ସରୁନି, ଆଉ କେତେବେଳେ ଖାଇବା? ରୋଷେଇ ଏପର୍ଯ୍ୟନ୍ତ ଭାତ ହେଲାଣି କି ନାଇଁ? ହେଁ, ହଁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫସିବା କଥା ନାହିଁ।
ଡାଲିଟା କ'ଣ କୁକର ଇଏ ଗ୍ୟାସ୍ରେ ବସେଇବ?
ହଁ, ଡାଲି ଗ୍ୟାସ୍।
ନା, କୁକରରେ ତ ଚୁଲିରେ ବସେଇବେନି ନା? ହେଁ, ହଁ।
ଏଇ କଟା ମଜା।
ନାନୀର ଅନ୍ ହେଇକି ଅଛି।
ଅଫ୍ କରୁନାହାନ୍ତି କି? ହଁ, ରାତିରେ ଶୋଇବା ଟାଇମ୍ରେ ବୋଧେ ଅଫ୍ କରୁଥିବେ।
ଇଏ କଣ ଚାଲୁନି?
ଲାଇଟର କାମ କରୁନି?
ସଇଲା ଲୋ ଧନ।
ଲାଇଟର କାମ କରୁନି, ମାରୁନ ଠିକରେ।
ସଇଲା ଲୋ ନିକି, ସଇଲା।
ତୋର କଣ ବାଜି? ଭଜା ଭଜି।
ମୁଁ ଡାଲି ଆଣେ ଧୋଇକି ପାଣି ବସେଇ ଦେଇକି ପାଣି।
ବାହାରକୁ ଯାଅନି, ବାହାରେ ବାୟା ଅଛି।
ଏଇଟା
ସେ ବାୟା ଧରି ପକେଇବ, କହିବ ଇଏ କୁଆଡ଼ୁ ଆଇଛନ୍ତି ଇଏ, ତାଙ୍କୁ ନେଇ ଚାଲ। ହୁଁ, ଅଟୋ? କୋଉ ଅଟୋ? ଦେଖେ କାନ୍ଥରେ କ'ଣ।
ସେଇ ସେଇ ଦାଦି ଦିଦି ସେଇ ତା ପୋକ ତା ବୋଉକୁ ଏମିତି ଭାଙ୍ଗି ଯାଇଛି, ସେ ଆଉ ଉଇବା ହୁଏ।
ସେ ତ ଉଡୁଛି।
କେତେ ହଉଛି?
ଉଡୁଛି ବା। ତାର କେତେଟା ଗୋଡ଼ ଅଛି ଦେଖେ, ଗଣିଲ, ଗୋଡ଼ କେତେଟା ଅଛି?
ତା ଗୋଟେ ଏଇ ଗୋଟେ ଭାଙ୍ଗି ଯାଇଛି।
ନାଇଁ, ଭାଙ୍ଗିନି।
ସେ ଭାଙ୍ଗି ଯାଇଛି।
ତାର ବା ଛଅଟା ଗୋଡ଼।
ଟିକେ ତାଇ କେମିତି ହଉଛି ନାଇଁ?
ହେଁ?
ଟିକେ ହାତ ମାର ଦେଖେ, କେମିତି ହଉଛି ନାଇଁ?
ଉଡ଼ିଲା, ଉଡ଼ିଲା। ଧର, ଧର ତାକୁ ଧର।
ଶୁଣିବା।
ଥାଉ, ତାକୁ ଉଡ଼େଇ ଦିଅ, ଧରନି।
ତା ଉଡ଼ିବା ନାହିଁ, ତା ନାହିଁ, ସେଟା ଉଡ଼ିବା। କେନ୍ତା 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 କେନ୍ତା
କିଏ ଲୋ, କିଏ?
ବାପା।
ବାପା? ତ ବାପାଟା ବାୟାଟା ତେଲ ପକା। ଏତିକି ହେଇଯିବନି?
କେତେ ଜଣଙ୍କ ପାଇଁ?
ପାଞ୍ଚ ଜଣ ତ ଆମେ ଖାଇବା ଆଉ। ପାଇବୁନି କବି ନାନୀ, ଦେଖିଲୁ ଆଲୋ, ତତେ ନାଇଁ, କବି ନାନୀକି ଡାକୁଛି। ଏଇ ତ ହେଇଯିବ, ଦେଖିଲୁ। ଆଉ ନନା କଣ ହବନି?
ମୁଁ ମନା କଲି କି? ମୁଁ ପଚାରିଲି କେତେ ଜଣଙ୍କ ପାଇଁ।
କହିଲି ପାଞ୍ଚ ଜଣଙ୍କ ପାଇଁ।
ବାସ୍।
ହେଲାନି କି? ଆଉ କାଟିନି। ନାଇଁ, ମୁଁ ଆଉ କାଟିନି, ଆଉ ଗୋଟେ ଦେଇଛି।
ଡାଲି ତ ହଉଛି ନା?
କଣ କରୁଛ ତମେ? ଚୁଲି ଛପିଗଲାଣି।
ये ଦେଖ। ନାଇଁ, ଥୋଇଦେବା।
ଥୋଇଦ ପିଲାମାନେ ଯେ ସବୁ। ଆଣିବି ଭଜା ଭଜି ଏଇଠି।
ଦେ, ଚୁଲି ସାଡ଼େ ଜଳେଇ ଦେଇକି ଆସେ।
ଲାଇଟ୍ ଆଣି ର, ଲାଇଟ୍ ଆଣି। ଭୟ ଲାଗିବନି ତାକୁ ଟିକେ? ମୁଁ ସେ ଲାଇଟ୍ ଆଣୁଛି, ଯାଅ, ତାକୁ ଡାକୁଛି। ଏ ବୋଉ, ମତେ ଭୟ ଲାଗିଲାଣି। ପଞ୍ଚ ଭାତ ସାରି ଲଗେଇ। ମୋ କଥା ଶୁଣୁ, ଭାତ ଗାଳି ଦେଇକିରି ଭାଜିବି, ନହେଲେ ମୁଁ ଭାଜୁଛି, ତୁ ଯା। ଏଇ ଜିରା ସୋରିଷ ଆମେ ଚାହା ଏ ଚିନି ନା, ଭଜାରେ ଚାହା ଚିନି ପଡ଼ିବ।
ଭଜାରେ ଚା ଚିନି ପକେଇବ?
ପଞ୍ଚ ଫୁଟଣ ଆଉ କ'ଣ?
କୋଉ ଚା ବନେଇବ ଏଟା? ହେଁ?
ମୁଁ ଆସେ ଜିରା ସୋରିଷ।
କୋଉ ଚା ସେଟା ଯେ?
ଏଟା ହଉଛି ଅଦ୍ରକ ବାଲା ଚା। ଏ ଜିରା ସୋରିଷ ଫୁଟଣ। ଆରେ ସେ କହନ୍ତି ଏଇ ଘରେ କୋଉଠି ଥୁଆ ହେଇଯିବେ। ମଲା ମୋର, ମୁଁ ପାଉନି ଆଙ୍କ ଘରେ କିଛି।
କଣଟା ଖୋଜୁଛ?
ଜିରା ସୋରିଷ ଖୋଜି ପାଉନି।
ଏ ଧଳା ଡବାରେ କ'ଣ ଅଛି?
କୋଉଠି?
ଏଇ ଡବାଟାରେ।
କେଜାଣି ସେ କ'ଣ।
ଖୋଲିକି ଦେଖୁନ।
ଆଉ ଇଏ ଲୁଣ। ସେ କରେଇ ପଚେଇ ସାରିଲାଣି ସେ।
ଜିରା ସୋରିଷ ପାଉନି ଆଉ।
ପାଉନି ନାହିଁ ସେ କଣ?
ତମକୁ ବୋଉ ଡାକୁଛି।
କାହିଁକି ଡାକୁଛି? ଆଚ୍ଛା, ଓ ନାନୀ, ବଢ଼ିଆ ବାସ୍ନା ହଉଥିବ। ଫୁଟଣ ହିଁ ତ ଭଲ ବାସ୍ନା ହୁଏ। ଓ ଭଜାଟା ମୋରି ହିସାବରେ ତାହେଲେ ହଉଛି। ଆମର କାଲି ଭୋଜି ହବ ବୋଲି ସବୁ ଆଇଛି ଆଳୁ। ନନା କୁଆଡ଼େ ଗଲେ ଯେ? ଦେଖ ସେଠି। ତମେ ବାହାରେ କଣ କରୁଛ? ପବନ ହଉଛି। ଏତେ ରାତିରେ ଲୋକ। ପବନ ସେଥିରେ ବଢ଼ିଆ ହଉଛି ଏଠି। ଏଇଠି ରୋଷେଇ ହବ କିଲା ନାନୀ? ଏଇଠି ରୋଷେଇ ହବ ନା ବାରିପଟେ? ଏଇପଟେ।
ଗଙ୍ଗା ମତେ ବକୁଥିଲା, କହିଲା ଏଠି କାଇଁ ରୋଷେଇ ହବ, ସେଠି ହବ।
କୋଉଠି?
ଆମ୍ବ ଗଛ ମୂଳେ।
ଦେଖି, ତମେ କଣ କରୁଛ? ବେଙ୍ଗ ଧରିଛି, କେଡ଼ିକି ବେଙ୍ଗ ଧରୁଛି।
ସେପଟେ ରୋଷେଇ କଲେ ପୁରା।
ଛିଲ ମରିଯିବ ବେଙ୍ଗ।
ସେ
ମାରେନି, ବାଡ଼େଇବି ତତେ। ଏମାନେ ଏଇଠି ପବନ ଖାଉନ୍ତି, ସରକାରଙ୍କ ପବନ।
ଯାଇ ବସନ୍ତୁ।
ଜ୍ୱାଇଁ ବାବୁ ବସନ୍ତୁ। କଣ କହିଲୁ? ଖୋପଡ଼ା ମାନେ? ଭଜା ରେଡି, ଡାଲିଟା ଖାଲି ବଘରା ହବ। ଭାତ ବି ହେଇଗଲାଣି। ଭାତ ନା ହେ ହେ ଜାଳ ଅଡ଼ୁଆ କରିନି। ଏଠି ଅନ୍ଧାର, ତମ ନାନୀ ଭାତ କରୁଛି ଅନ୍ଧାରେ। ଦେଖି ଭଜା କ'ଣ ହେଲା। ମାଲୋ, ପାଚି ଯାଇଛି ନୂଆ ଖଡ଼ିକାଟା। ଶେଷ ରୋଷେଇ, ଡାଲି ବଘରା ହେଇଗଲା। ଏମାନେ ତ ଏଠି ଗପା ମାରନ୍ତି। ଆଉ ଚାଲ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରି। ମୋତେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବାକୁ ଭୟ ଲାଗେ, ଗ୍ରାଇଣ୍ଡରରେ। ମୋତେ ଭୟ ଲାଗେ। ଟିକେ ଲାଗେ ଆଉ।
Yeah.